ହରାୟ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଧର୍ମଜ୍ଞାନ ଟିଭିକୁ। ତେବେ ଦର୍ଶକ ବନ୍ଧୁ, ସୁଖ ଆଶାତୀତ ପ୍ରତ୍ୟେକ ବ୍ୟକ୍ତି ବିଶେଷ। ମନୁଷ୍ୟ ପ୍ରତ୍ୟେକ ସମୟରେ ସୁଖକୁ ଆଶା କରେ, ଶାନ୍ତିକି ଆଶା କରେ ଏବଂ ଆନନ୍ଦ ଉଲ୍ଲାସ ଏସବୁ ବ୍ୟକ୍ତିବିଶେଷମାନଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଯେକୌଣସି ମନୁଷ୍ୟ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛି, ସମସ୍ତେ ଅଷ୍ଟସିଦ୍ଧି ଓ ନବନିଧି ପ୍ରାପ୍ତ କରିବା ପାଇଁ ଇଚ୍ଛିତ ରୁହନ୍ତି। ତେବେ ସୁଖ ପ୍ରାପ୍ତ କରିବା ପାଇଁ କେଉଁ ମନୁଷ୍ୟ ମନରେ ଇଚ୍ଛା ନଥାଏ? ସମସ୍ତେ ମାନସିକ ସ୍ତରରେ ଇଚ୍ଛୁକ ଥାନ୍ତି ଯେ ଆମକୁ କର୍ମ ଏବଂ ଧନ, ସୁଖ, ସୌଭାଗ୍ୟ ପୂର୍ଣ୍ଣ ରୂପେ ପ୍ରାପ୍ତ ହେଉ। ତେବେ କୁଣ୍ଡଳୀ ଚକ୍ର ମଧ୍ୟରେ ଏପରି ଏକ ଗ୍ରହ, ଯିଏକି ମନୁଷ୍ୟକୁ ଧର୍ମ, ଅର୍ଥ, କାମ ଓ ମୋକ୍ଷ ପ୍ରଦାନ କରନ୍ତି, ସେ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯାହାଙ୍କର ଶୁଭ ଆଶୀର୍ବାଦରେ ବ୍ୟକ୍ତି ବିଶେଷକୁ ଚତୁର୍ବର୍ଗ ଫଳ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସେଇ ମହାଗ୍ରହ ବୃହସ୍ପତି ଜନ୍ମ କୁଣ୍ଡଳୀର କେଉଁ ଗୃହର କେଉଁ ନକ୍ଷତ୍ରରେ ବା କେଉଁ ରାଶିର କେଉଁ ନକ୍ଷତ୍ରରେ ଅବସ୍ଥାନ କଲେ କିପରି ଫଳଲାଭ ହୁଏ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଯେଉଁ ମିତ୍ରମାନେ ଜ୍ୟୋତିଷ ଭିତ୍ତିକ ଶିକ୍ଷା ମଧ୍ୟ ଗ୍ରହଣ କରୁଛନ୍ତି, ସେମାନେ ମଧ୍ୟ ଏ ପ୍ରୋଗ୍ରାମଟିକୁ ଧ୍ୟାନ ସହକାରେ ଦେଖନ୍ତୁ ଏବଂ ସମସ୍ତ ମିତ୍ରମାନେ, ଯେଉଁ ମିତ୍ରମାନେ ଜ୍ୟୋତିଷ ପ୍ରତି ରୁଚି ରଖିଛନ୍ତି, ଜ୍ୟୋତିଷ ପ୍ରୋଗ୍ରାମ ଦେଖୁଛନ୍ତି, ସେମାନେ ମଧ୍ୟ ଜାଣି ରଖିବା ଉଚିତ ଯେ କେଉଁ ରାଶିର କେଉଁ ନକ୍ଷତ୍ରରେ ଦେବଗୁରୁ ବୃହସ୍ପତି ଉପସ୍ଥିତ ହେଲେ ମନୁଷ୍ୟକୁ କେଉଁ କେଉଁ ପ୍ରକାରର ଫଳ ପ୍ରାପ୍ତ ହୁଏ। ବୃହସ୍ପତି ଦେବଗୁରୁ ମନୁଷ୍ୟକୁ ସୁଖ ପ୍ରଦାନ କରନ୍ତି, ସମ୍ମାନ ପ୍ରଦାନ କରନ୍ତି, ବ୍ୟକ୍ତିବିଶେଷର କର୍ମକ୍ଷେତ୍ରକୁ ପୂର୍ଣ୍ଣତଃ ସୁଦୃଢ଼ କରନ୍ତି, ପୁତ୍ର ପ୍ରଦାନ କରନ୍ତି, ବ୍ୟକ୍ତିବିଶେଷର ଶାରୀରିକ ସୁସ୍ଥତା ଏବଂ ମାନସିକ ସୁସ୍ଥତା ପ୍ରଦାନ କରନ୍ତି, ବ୍ୟକ୍ତିବିଶେଷକୁ ଧର୍ମପରାୟଣ କରନ୍ତି, ବ୍ୟକ୍ତିବିଶେଷକୁ ପଦୋନ୍ନତି ବା ମାନ ସମ୍ମାନ ପ୍ରଦାନ କରନ୍ତି। ଯଦି ଯେକୌଣସି ବ୍ୟକ୍ତି ବିଶେଷଙ୍କ ଜନ୍ମ କୁଣ୍ଡଳୀରେ ବୃହସ୍ପତି ଶକ୍ତିଶାଳୀ ଥାନ୍ତି, କେନ୍ଦ୍ରରେ ଥାନ୍ତି, ତେବେ ବ୍ୟକ୍ତିବିଶେଷ ଅନେକ ପ୍ରକାରର ଶୁଭ ଫଳ ତା ଜୀବନ ମଧ୍ୟରେ ପ୍ରାପ୍ତ କରିଥାଏ। ବୃହସ୍ପତିଙ୍କ ସହ ଯଦି ଶନି ମହାଗ୍ରହ ଯୋଡ଼ି ହୁଅନ୍ତି, ତେବେ ଗୁରୁ ସୌରୀ ଯୋଗ ସୃଷ୍ଟି ହୁଏ। ବୃହସ୍ପତିଙ୍କ ସହିତ ଯଦି ଚନ୍ଦ୍ର ଯୋଡ଼ି ହୁଅନ୍ତି, ତେବେ ଗଜକିଶୋରୀ ଯୋଗ ସୃଷ୍ଟି ହୁଏ। ବୃହସ୍ପତିଙ୍କ ସହିତ ଯଦି ଶୁକ୍ର ଯୋଡ଼ି ହୁଅନ୍ତି, ତେବେ ଗୁରୁ ଭାର୍ଗବ ଯୋଗ ସୃଷ୍ଟି ହୁଏ। ବୃହସ୍ପତିଙ୍କ ସହିତ ଯଦି ରାହୁ ବା କେତୁ ଜ୍ୟୋତି ହୁଅନ୍ତି ବା ଯୋଡ଼ି ହୁଅନ୍ତି, ତେବେ ତାହା ଏକ ଚାଣ୍ଡାଳ ଯୋଗ ସୃଷ୍ଟି ହୁଏ। କିନ୍ତୁ ରାହୁ ଜ୍ୟୋତି ହେବା ଏବଂ କେତୁ ଜ୍ୟୋତି ହେବା ମଧ୍ୟରେ ଅନେକାଂଶରେ ପ୍ରଭେଦ ମଧ୍ୟ ରହିଛି। ବୃହସ୍ପତିଙ୍କ ସହିତ ରାହୁ ଜ୍ୟୋତି ହେବାରୁ ଯେଉଁ ଚାଣ୍ଡାଳ ଦୋଷ ସୃଷ୍ଟି ହୁଏ, ତାହା ଯେତିକି କ୍ଷତିକାରୀ, କେତୁ ସେତିକି କ୍ଷତିକାରୀ ନୁହେଁ। ତେଣୁ ଗୁରୁଙ୍କ ସହିତ ରାହୁର ଯୋଗ ଅଶୁଭ ସୂଚନା ପ୍ରଦାନ କରିଥାଏ। ତେବେ ଦେବଗୁରୁ ବୃହସ୍ପତିଙ୍କର ଶୁଭ ଆଶୀର୍ବାଦରୁ ବ୍ୟକ୍ତିବିଶେଷ ସର୍ବ ଫଳ ପ୍ରାପ୍ତ କରିଥାଏ, ସୁଖରେ ଜୀବନଯାପନ କରେ ଏବଂ ଆନନ୍ଦ ଉପଭୋଗ କରେ। ଯଦି ସେଇ ଦେବଗୁରୁ ବୃହସ୍ପତି ଶୁଦ୍ଧ ଅବସ୍ଥାରେ ନଥାନ୍ତି, ଶୁଦ୍ଧ ଫଳ ପ୍ରଦାନ କରିବା ସ୍ଥିତିରେ ନଥାନ୍ତି, ତେବେ ବ୍ୟକ୍ତି ବିଶେଷ ନାନାଦି ଦୁଃଖ ଭୋଗ କରେ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବୃହସ୍ପତିଙ୍କର ଗୋଟିଏ ରାଶିର ତିନୋଟି ନକ୍ଷତ୍ରରେ ବୃହସ୍ପତି କେଉଁ କେଉଁ ପରିମାଣର ଫଳ ପ୍ରଦାନ କରିବେ, ସେ ବିଷୟରେ ସମ୍ୟକ ଆଲୋଚନା କରିବା। ଦେବଗୁରୁ ବୃହସ୍ପତି ଯଦି ମେଷ ରାଶି, ମେଷ ରାଶିର ତିନୋଟି ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ବା ଭରଣୀ ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର। ତେଣୁ ମେଷ ରାଶିର ଯଦି ଅଶ୍ୱିନୀ ନକ୍ଷତ୍ରରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତି ବିଶେଷକୁ ପ୍ରତିନିଧିତ୍ୱ, ପୌରୋହିତ, ମନ୍ତ୍ର, ତନ୍ତ୍ର, ଶାସ୍ତ୍ର, ପୁରାଣ ଓ ପ୍ରଶଂସା ଏବଂ ମାନ ସମ୍ମାନ ପ୍ରାପ୍ତ ପୂର୍ଣ୍ଣ ରୂପେ ହୋଇଥାଏ। ସେହିପରି ଭାବରେ ବ୍ୟକ୍ତିବିଶେଷ ଅଶ୍ୱିନୀ ନକ୍ଷତ୍ରରେ ଅବସ୍ଥିତ ଗୁରୁଙ୍କ ପ୍ରଭାବରୁ କାବ୍ୟ କବିତା ରଚନା କରିବାରେ ପାରଙ୍ଗମ ହେଇଥାଏ। ସନ୍ତାନମାନଙ୍କର ଉନ୍ନତି ତା ଜୀବିତ ଅବସ୍ଥାରେ ସେ ଦେଖିପାରେ। ଉପଯୁକ୍ତ ମିତ୍ରମାନେ ସେ ବ୍ୟକ୍ତିକୁ ସଦାସର୍ବଦା ପ୍ରାପ୍ତ ହୁଅନ୍ତି। ଯଦି ଦର୍ଶକ ବନ୍ଧୁ, ବୃହସ୍ପତି ଦ୍ୱିଜା ନକ୍ଷତ୍ରରେ ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତିର ଶିକ୍ଷା କ୍ଷେତ୍ରରେ ବାଧା ସୃଷ୍ଟି ହୁଏ, ବିଘ୍ନ ସୃଷ୍ଟି ହୁଏ ଏବଂ ବ୍ୟକ୍ତିବିଶେଷ ବିଳାସମୟ ଜୀବନ ଭିତରେ ସମୟକୁ ଅତିବାହିତ କରିଦିଏ। ସନ୍ତାନ ସନ୍ତତି ବ୍ୟକ୍ତିବିଶେଷ ନିମନ୍ତେ ଶତ୍ରୁ ହୁଅନ୍ତି ଏବଂ ବ୍ୟକ୍ତିବିଶେଷର ଧନ ସମ୍ପତ୍ତି ଶତ୍ରୁ ଦ୍ୱାରା ବା ଚୌର ଭୟ ଦ୍ୱାରା ଅନେକ ନଷ୍ଟ ହେବାର ପ୍ରମାଣ ମଧ୍ୟ ମିଳେ। ଯଦି ଦେବଗୁରୁ ବୃହସ୍ପତି କୃତିକା ନକ୍ଷତ୍ର ମେଷ ରାଶିରେ ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତିର ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ସୃଷ୍ଟି ହୁଏ। ବହୁ ପରିମାଣର ଲୋକମାନଙ୍କ ସହିତ ତାର ସମ୍ପର୍କ ବୃଦ୍ଧି ପାଏ। ବ୍ୟକ୍ତିବିଶେଷ ମାନି, ଦାନୀ, ଜ୍ଞାନୀ, ଗୁଣୀ, ବିବେକୀ, ସାହସୀ, ପରାକ୍ରମୀ ହୁଏ। ଯଦି କୃତିକା ନକ୍ଷତ୍ରରେ ବୃହସ୍ପତି ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତିବିଶେଷ ଧନବାନ ହୁଏ। ବ୍ୟକ୍ତିବିଶେଷ ରୂପବାନ ମଧ୍ୟ ହୁଏ। ବ୍ୟକ୍ତିବିଶେଷ ନୂତନ ମିତ୍ରମାନଙ୍କ ସଂସ୍ପର୍ଶରେ ଆସେ ଏବଂ ଅନେକ ମିତ୍ର ସୃଷ୍ଟି କରେ। ବ୍ୟକ୍ତିବିଶେଷ ରାଜକର୍ମଚାରୀଙ୍କ ସହ ବା ରାଜ୍ୟର ମୁଖ୍ୟ ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବୃଷ ରାଶି ବିଷୟରେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।